ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 3 ମାସ ହେଲାଣି ରୋଗ ଶଯ୍ୟାରେ କାଳୁପ୍ରସାଦ। ଦିନ ଥିଲା ହସ ଖୁସିରେ ସଂସାର ଚାଲୁଥିଲା। ହସ ଖୁସିର ପରିବାର ମଧ୍ୟରେ ବାପା ମା ଓ ଦୁଇ ଝିଅକୁ ନେଇ ବେଶ ଖୁସିରେ ଥିଲେ ସାରା ପରିବାର। ଦୁଇ ଝିଅଙ୍କୁ ବାହା କରେଇ ବାପା ମା ରହୁଥିଲେ ଘରେ। କିନ୍ତୁ ଏଇ କିଛି ମାସ ହେଲା ପରିବାରକୁ କାହା ନଜର ଲାଗିଗଲା, ଶଯ୍ୟାଶାୟୀ ହୋଇଗଲେ କାଳୁପ୍ରସାଦ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନକାଡେଲି ଗାଁରେ। କାଳୁପ୍ରସାଦ ଦାସ ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେଲାଣି ଏବେ। ନିଜ ପାଖେ ଏବେ ଧର୍ମପତ୍ନୀ କୁମାରୀ। ଟେଲର କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଦୁଇ ଝିଅଙ୍କୁ ବାହା କରି ଦୁଃଖେ ସୁଖେ ଚଳି ଆସୁଥିଲେ। କିନ୍ତୁ 3 ମାସ ପୂର୍ବେ ହଠାତ୍ କାଳୁପ୍ରସାଦଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇ ଦେହ ଖରାପ ହେବାରେ ଲାଗିଲା। ପ୍ରଥମ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେଠାରେ ଭଲ ନ ହେବାରୁ ସାହି ପଡ଼ିଶାଙ୍କ ସହାୟତାରେ ବିଶାଖାପାଟଣା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାକୁ ଯାଇ ଚିକିତ୍ସା ହେବା ପରେ ଦୈନିକ ଔଷଧ ସେବନ କରୁଛନ୍ତି। ଘରେ ଯାହା ଥିଲା ଏବେ ଚିକିତ୍ସା କରି ସାରିଦେଲେଣି। ଏବେ ଆଉ ଚିକିତ୍ସା କରିବା ପାଇଁ ଅର୍ଥ ସମ୍ବଳ ନାହିଁ। ପ୍ରତ୍ୟେକ ମାସରେ ଥରେ ବିଶାଖାପାଟଣା ଯିବା ପାଇଁ ପଡ଼ିବ। ଘରେ ଚଳିବା ପାଇଁ ରୋଜଗାରର ବାଟ ବନ୍ଦ ହୋଇସାରିଛି। ଦେହ ଖରାପ ଯୋଗୁଁ ଟେଲର କାମ କରିପାରୁନାହାନ୍ତି। ସରକାରୀ ସୁବିଧା କହିଲେ କେବଳ ରାସନ ଚାଉଳ ମିଳୁଛି, ଆଉ କିଛି ସୁବିଧା ମିଳୁନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବା ଯୋଗ୍ୟ ଥିଲେ ମଧ୍ୟ ମିଳୁନାହିଁ କି ଆବାସ ଯୋଜନାରେ ଘର ମଧ୍ୟ ମିଳିନାହିଁ ବୋଲି ସାହି ପଡ଼ିଶା ଲୋକ କହୁଛନ୍ତି। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।